ନୂଆପଡ଼ା ଜିଲ୍ଲାରେ ରାସାୟନିକ ସାର ଉତ୍କଟ ଅଭାବ, ଜିଲ୍ଲାପାଳ ଅଫିସ ଘେରିଲେ ଚାଷୀ। ନୂଆପଡ଼ା ଜିଲ୍ଲାରେ ରାସାୟନିକ ସାରର ଉତ୍କଟ ଅଭାବ ଦେଖାଦେଇଛି। ସେହିପରି ଚାଷୀ ପଞ୍ଜୀକରଣରେ ସମସ୍ୟା, ଗଜା ମରୁଡ଼ି, ବିଜୁଳି ଦର ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍, ବକେୟା ଫସଲ ବୀମା ପ୍ରଦାନ, କପା ଓ ମକା ମଣ୍ଡି ତ୍ରୁଟିପୂର୍ଣ୍ଣ ଓ ଚାଷୀ ବିରୋଧୀ ଧାନ ସଂଗ୍ରହ ନୀତି ପ୍ରତ୍ୟାହାର ଭଳି ଦାବିରେ ଜିଲ୍ଲାର ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଶ୍ରୀ ତରଣୀସେନ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ଦାବିପତ୍ର ପ୍ରଦାନ କରିଥିଲେ। ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାରେ ଖରିଫରେ 20,000 କ୍ୱିଣ୍ଟାଲ ରାସାୟନିକ ସାରର ଆବଶ୍ୟକତା ଥିବାବେଳେ ଜିଲ୍ଲାକୁ ମାତ୍ର 9000 କ୍ୱିଣ୍ଟାଲ ସାର ଆସିଛି। ଫଳରେ ଜିଲ୍ଲାରେ ରାସାୟନିକ ସାରର ଉତ୍କଟ ଅଭାବ ଦେଖାଯାଇଛି। ଚାଷୀ କଳାବଜାରୀରେ ଶୋଷଣର ଶିକାର ହେଉଛନ୍ତି। ଚାଷୀ ପଞ୍ଜୀକରଣରେ ଘୋର ଅବ୍ୟବସ୍ଥା ରହିଥିବା ବେଳେ ପଞ୍ଜୀକରଣର ସ୍ୱଳ୍ପ ଅବଧି, ରେକର୍ଡ ଜମିର କିସମ ପରିବର୍ତ୍ତନ ହୋଇନଥିବା ଦର୍ଶାଇ ଉକ୍ତ ଜମିକୁ ପଞ୍ଜୀକରଣରେ ଚାଷୀର ଜମି ପରିମାଣରେ ନ ଦର୍ଶାଇବା ହେତୁ ଚାଷୀ ସମସ୍ୟାରେ ପଡ଼ୁଛନ୍ତି। ଗତ ଜୁନ୍ ଓ ଜୁଲାଇ ମାସର ସ୍ୱଳ୍ପ ବୃଷ୍ଟିପାତ ହେତୁ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏଣୁ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା, ଗତ 2017, 2018 ଓ 2019 ବର୍ଷର ବକେୟା ଫସଲ ବୀମା ପ୍ରଦାନ ସହିତ ଚଳିତ ଖରିଫ ପାଇଁ ଫସଲ ବୀମା ଅବଧି ଅଗଷ୍ଟ 15 ପର୍ଯ୍ୟନ୍ତ ବୃଦ୍ଧି, ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣର ଅବଧିକୁ ବୃଦ୍ଧି, ଜିଲ୍ଲାରେ ବହୁଳ ଚାଷ ହେଉଥିବା କପା ଓ ମକା ମଣ୍ଡି ଖୋଲି ଚାଷୀଙ୍କୁ ଶୋଷଣରୁ ମୁକ୍ତ କରି ଉପଯୁକ୍ତ ଦାମ ପ୍ରଦାନ ପାଇଁ ବ୍ୟବସ୍ଥା, ଚାଷୀ ବିରୋଧୀ ଧାନ ସଂଗ୍ରହ ନୀତିକୁ ତୁରନ୍ତ ପ୍ରତ୍ୟାହାର ସହିତ ଟୋକନ ବ୍ୟବସ୍ଥାର ସରଳୀକରଣ କିମ୍ବା ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, ଚାଷୀଙ୍କ ସମ୍ପୂର୍ଣ୍ଣ ଧାନ କିଣିବା ସହିତ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ୍ ପ୍ରଦାନ ପାଇଁ ଦାବି କରିଥିଲେ। ଜିଲ୍ଲାର ଚାଷୀ ସାମ୍ନା କରୁଥିବା ଉପରୋକ୍ତ ଉତ୍କଟ ଜ୍ୱଳନ୍ତ ସମସ୍ୟାଗୁଡ଼ିକ ଯଦି ସରକାର ଓ ପ୍ରଶାସନ ଶୀଘ୍ର ସମାଧାନ ନ କରିବେ, ତେବେ ଆଗାମୀ ଦିନରେ ସାରା ଜିଲ୍ଲାରେ ବଡ଼ ଧରଣର ଆନ୍ଦୋଳନ ପାଇଁ ପରିଷଦ ପ୍ରସ୍ତୁତ ହେବା ସହିତ ପ୍ରଶାସନର ନିଦ ହଜେଇ ଦେବ ବୋଲି ପରିଷଦର ଆବାହକ ଶ୍ରୀ ପାଣିଗ୍ରାହୀ କଡ଼ା ଭାବରେ ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ପରିଷଦର ସହ ଆବାହକ ବସନ୍ତ ସିଂ ଠାକୁର, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ନୂଆପଡ଼ା ବ୍ଲକ ସଭାପତି ଭକ୍ତରାମ ଧରୁଆ, କୋମନା ବ୍ଲକ ସଭାପତି ଅଭିନ୍ନ ପୁରୋହିତ, ଶଙ୍କର ଅହିର, ଗୌରମଣି ବିଭାର, ପ୍ରବୀଣ ଭୋଇ, ଭୁବନେଶ୍ୱର ନାୟକ, ବୃନ୍ଦାବନ ପ୍ରଧାନ, ନୀଲମଣି ନାଗ, ହେମଲାଲ ରଣା, ଶିବପ୍ରସାଦ ପାତ୍ର ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରମେଶ ଜଗତଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।